ପ୍ରାୟ ଦିନ ବେଳେ ମାନସ ସାହୁ ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର ହେଉଛି ଆମର ଭଦ୍ରକ ରୁରାଲ ଏରିଆ ଦେଉଳପାଳ ବୋଲି ଗୋଟେ ଗାଁ। ସେ କ'ଣ କରୁଥିଲେ, ଗୋଟେ ଦୋକାନରୁ କିଛି ସାମାନ କିଣିଲେ, କିଛି ନକଲି ନୋଟ୍ ଦେଲେ। ତାପରେ ଆଉ କେତେବେଳେ ଗୋଟେ 200 ଟଙ୍କିଆ ନକଲି ନୋଟ୍ ଯେତେ ଏକ୍ସଚେଞ୍ଜ କରିବାକୁ ଗଲେ, ସେ ଦୋକାନୀକି କହିଲେ ସେମାନେ, ସେ ତାଙ୍କୁ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସେ ତାଙ୍କୁ ଧରିକି ଚେକ୍ କଲା ବେଳକୁ ସେଟା ନକଲି ନୋଟ୍। ତାପରେ ସେ ଧରିକି ପୋଲିସକି ଖବର ଦେଇଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଭଦ୍ରକ ଥାନା, ରୁରାଲ ଥାନା କେସ୍ ନମ୍ବର ଆମର 240/25 ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମେ ସେ ବ୍ୟକ୍ତିକୁ ଧରି ତାଠୁ ପ୍ରାୟ 7100 ଟଙ୍କା ଆମର ସିଜ୍ କରିଥିଲୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲୁ। ତାଙ୍କର ଜମାନବନ୍ଦୀର ଆଧାର କରି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ପରେ ସେ କହିଲେ ଯେ ସେ ଏ କେସ୍ର ମୁଖ୍ୟ ଆସାମୀ ଅଛନ୍ତି ଯାଜପୁର ଜିଲ୍ଲାର ଚନ୍ଦ୍ରମଣି ବଳ ବୋଲି, ତାଙ୍କ ନାଁ ହେଉଛି ଚନ୍ଦନ, ଯିଏ ତାଙ୍କର ମୁଖ୍ୟ ସହଯୋଗୀ। ସେ ଏ ଟଙ୍କା ତାଙ୍କୁ ପ୍ରିଣ୍ଟ କରିକି ଦେଇଥିଲେ। ତେଣୁ ସେଇ ଅନୁସାରେ କାଲି ଆମର ରେଡ୍ କରାଯାଇଥିଲା ତାଙ୍କର ଯେଉଁ ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ତାଙ୍କ ଘର ହେଲା ଦଶରଥପୁର ଥାନା ଏରିଆ ଆଉ ଦଶରଥପୁର ଜିପି। ସେଠି ରେଡ୍ କରାଯାଇ ତାଙ୍କ ଘରୁ ପ୍ରାୟ ଛଞ୍ଚିଣା ବୋଲି ତାଙ୍କ ଯେଉଁ ଗାଁ ଅଛି, ତାଙ୍କ ଘରୁ ପ୍ରାୟ ଆମର 2,72,800 ଟଙ୍କା ଆମେ ତାଙ୍କୁ ଜାଲି ନୋଟ୍ ସିଜ୍ କରିଥିଲୁ। ସିଜ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆଗରୁ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି। ଆଗରୁ ଯାଜପୁର ଟାଉନ୍ ଥାନାରେ ସେ ଫରୱାର୍ଡ଼ ହେଇଥିଲେ। ସେ ମଧ୍ୟ କିଛି ଦିନ ଯାଇ ଆଉ ବିଜୟନଗରମ ପୋଲିସ ମଧ୍ୟ, ଆନ୍ଧ୍ର ପୋଲିସ ଆସି ତାଙ୍କୁ ଏ ଜାଲି ନୋଟ୍ କାରବାରରେ ତାଙ୍କୁ ରିମାଣ୍ଡରେ ନେଇଥିଲା। ସେ ମଧ୍ୟ ଏବେ ଆମର କାଳିଆପାଣି ଥାନା କେସ୍ରେ ମଧ୍ୟ ଫରୱାର୍ଡ଼ ହେଇଥିଲେ। ଆହୁରି ମଧ୍ୟ ସେ ଏବେ ୱାଣ୍ଟେଡ଼ ଅଛନ୍ତି, ଗୋଟେ ୱାରେଣ୍ଟରେ ୱାଣ୍ଟେଡ଼ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଗୋଟେ ଏଇ ଯେଉଁ ଜାଲି ନୋଟ୍ କେସ୍ରେ ସେ ମାନେ ୱାଣ୍ଟେଡ଼ ଅଛନ୍ତି। ତେଣୁ ସେ ଏଇ ଜାଲି ନୋଟ୍ କାରବାର ସେ ପୁରା ମୁଖ୍ୟ ଆସାମୀ ଆଉ ସେ ପ୍ରାୟ ବହୁତ ଦିନରେ କାରବାର କରୁଛନ୍ତି। ଆମେ ତାର ପଚରାପଚରି କରୁଛୁ, ତା ଏଇ କେସ୍ରେ ଆଉ କିଏ ତାର ସମ୍ପୃକ୍ତି ଅଛି କିମ୍ବା ଇଏ କେଉଁଠି ଆଣିଲେ କିଏ, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆ ଦେହରେ ଯଦି କିଏ କାହାର ଇନଭଲଭମେଣ୍ଟ ଫର୍ଦର ଆସିବ, ଆମେ ତାଙ୍କୁ ଗିରଫ କରାଯିବ। ସେ ଗୋଟେ ପ୍ରିଣ୍ଟିଂ ମେସିନ୍ ରଖିଛନ୍ତି, ଯେଉଁ କଲର୍ ପ୍ରିଣ୍ଟିଂ ମେସିନ୍ରେ ସେ କଲର୍ ପ୍ରିଣ୍ଟ କରୁଥିଲେ। ପ୍ରିଣ୍ଟ କରି ନା ମିଟି ନା, ସ୍ପେଶିଆଲ ପେପର ନାହିଁ। ସେ ପ୍ରାୟ ଯେଉଁ କପିୟର ପେପରରେ ପ୍ରିଣ୍ଟ କରନ୍ତି, ପ୍ରାୟ ଜଣାପଡ଼େ। କଟିଂ କରନ୍ତି, ଗୋଟେ କାଚରେ କଟିଂ କରନ୍ତି। ଯେଉଁ ଏକ୍ସପର୍ଟ ଅଛନ୍ତି, ସେ ଆଗରୁ ଯେଉଁଠି ବହୁତ ଦିନ ହେଲା ଏଟା ପ୍ରଫେସନାଲି ମାନେ ଡିଲ୍ କରୁଛନ୍ତି, ସେ ପୁରା ଆପଣ ଜାଣିପାରିବେନି। ସେ ଯେମିତି ପୁରା ପେପର କଟି ଯେମିତି ଆମର ପ୍ରିଣ୍ଟ ହୁଏ, ଯେମିତି ଆମର ଟଙ୍କା ମେସିନ୍ ଯେମିତି କାଟିକି, ସେ ପୁରା ସେମିତି କଟିଂ କରନ୍ତି। ପୁରା ଏତେ ଶୀଘ୍ର ଜାଣିବା ଟିକେ କଷ୍ଟ ହୁଏ।